ଶଙ୍କରା ଜଳନ।
ଆରେ ଜଳନ ଭାଇନା, କୁଆଡେ ଗଲ? ଟିକେ ଭୋଗ ନେଇକି ଆସ, କାଳୀଙ୍କ ପାଖରେ ଭୋଗ ଲଗିଆ ହବ। ଜଳନ ଭାଇନା, କୁଆଡେ ଗଲ? ଭୋଗ ନାହିଁ? ହଁ, ଥାଉ। ଜଳନ ଭାଇନା, କଣ ଏତେ ଡେରିରେ ଆଉଛ?
ଭାଇନା, ଟିକେ ଶୋଇଥିଲି।
ଶୋଇ ପଡିଥିଲ? ଏଠେଇ ପରା କାଳୀଙ୍କ ପାଖରେ ଭୋଗ ହବ, ରାଜାଙ୍କର ଆଦେଶ।
ରାଜାଙ୍କର ଆଦେଶ?
ହଁ ପରା।
ହଁ, ହଉ, କରିଦବା ଆଉ।
ଆଣିଛ?
ହଁ, ଆଣିଛି।
କାଇଁ ଦେଖେଇ, ଇଏ ପାଇବ?
ପାଇବ।
ସେଇ ତ କଣ ନ ପାଇଲା ପରିଆ ଲାଗୁଛି। ହଉ, ଚଳେଇ ଦବା।
ଚଳିବ।
ଚାଲ ଲଗେଇବା ଭୋଗ।
ବୁଝିଲ କି, ଆମେ ଭୋଗ କରିକି ଭାଗି ଯାଏ।
Hello, hello, hello.
ଦୟା ରଖିଥିବୁ ଆରେ ନରମୁଣ୍ଡ। ଦୟା ରଖିଥିବୁ ମାଲୋ, ଦୟା ରଖିଥିବୁ ମାଲୋ, ଏ ଠାରେ।
ନରମୁଣ୍ଡ ମାଳିନୀ ମା।
ବସିଲା ତ, ଶୁଣ, ବସିଲା ତ ସେ ମାଙ୍କଡ଼ ଆସିକି ଖାଇଗଲା।
ହନୁମାନ ଆସିବ ଏଠି, ଭୋଗ ସବୁ ଯାକ ଖାଇବ।
ହନୁମାନ ତ ଛପି ଛପି ଆସିବ, କଣ ମ୍ୟୁଜିକ ବଜେଇକି ଆଣିବ? ଆଉ ହନୁମାନ
ଆଉ ବାଜଣା ବାଜିବନି? ବାଜଣା
କଣ ତାକୁ ନଚେଇକି ଆଣିବ?
ନାଇଁ, ସେ ଛଦ୍ମବେଶରେ ଆସିବ ନା।
ହଁ, ସେମିତି।
ବଜଉନା ଗୋଟେ ମ୍ୟୁଜିକ।
ଇଏ ପରା ଗୀତ ବୋଲିବ ଓ ମା କାଳୀ ରାବଣ।
ରାବଣ ଯୋଉ ନରମୁଣ୍ଡ ମାରିକି ବୋଲିଲା, ଏ ମନ୍ତ୍ର ପଢିଲା ବେଳକୁ ସେଇ ଭିତରେ ହନୁମାନ ବସିକି ଲୁଚିକି ଆସି ତାର ପାଇଁ ମ୍ୟୁଜିକ ବାଜିବ।
ସେଇ କଥା ତ ଆସିବ।
ସେ ଭିତରେ ହଉ ଚାଲୁ।
ସେ ବି ଚାଲିବ ନା ଖାଲି ଲୁଣ୍ଡ।
ଆରେ ହନୁମାନର କଣ ମ୍ୟୁଜିକ ବାଜିବ? ବାଇଆ ଚୋଦା, ତୁ ସେମିତି ବାଇଆ ଭଳିଆ ବୁଝୁଛୁ।
କହିଲେ ହନୁମାନ।
ଗୋଟେ ମ୍ୟୁଜିକ ସାହାନାଇରେ ରହିଲେ ତା ଭିତରେ ସେ ଆସିବ ନା?
ନା ମା ଲଗଉନି।
ହନୁମାନ ଭୋଗ ପାଇବା, ଭୋଗ ଖାଇବା ତ ଖାଇବା, ଭୋଗ ପାଇବା।
ରହିଥା ରହିଥା, ଆସିବ ପୁରା।
ପୁରା କ୍ଷୁଦ୍ର ରୂପରେ ଯାଇଛି। ଲୁଚିକି ବା।
ରାତି ଟାଇପର ସୁନସାନ ହେଇଗଲା ଭଳିଆ।
ୟାର ଆଉ କିଛି ହନୁମାନର ଏଠି ଗୀତ ଫୀତ।
ମଞ୍ଚ ସୁନସାନ।
ପୂଜା କରୁନା ସେ ଭିତରେ।
ଶ୍ରୀଲଙ୍କାର କାଳୀ।
ଓମ୍ ମା ଜଗଦମ୍ବା, ଓମ୍ ମା ଜଗଦମ୍ବା, ଓମ୍ ହ୍ରୀं କ୍लीं ଚାମୁଣ୍ଡାୟ, ଓମ୍ ହ୍ରୀं କ୍लीं ମା କାଳୀ।
ଭୋଗ ଖାଇକିରି ସବୁ ଛିଣ୍ଡ। ହଁ ସାର୍, ଭୋଗ ଏଠି ତ ଖାଇବ, ଆଉ ଭୋଗଟା ଖାଇବା ପାଇଁ ସେଠି।
କାଳୀ କଣ କରିବ?
ଆରେ ଆ କହିବ।
ସାରେ।
ନା ନା, କାଳୀକୁ ଯୋଉ ମାଡ଼ଟା ମାରିବ, ଯୋଉ କହୁଛ କାଳୀକୁ ଗୋଟେ ମାଡ଼ ଦେଇକି ଯିବ, କାଳୀ କଣ କରିବ?
ନାଇଁ ନାଇଁ, ସେ କେମିତି ହବ ଜାଣିଛୁ କି? ଭୋଗ ଖାଇଗଲା ତ, ଭୋଗ ଖାଇଗଲା ଖାଇଲା ଖାଇଲା, ମାଙ୍କଡ଼ ଖାଇଗଲା ଖାଇଲା, ଏ ଗଲା ସବୁ ବାଡେଇବ ଗୋଟେ ତାକୁ ଧମକ ବାଡେଇକି ତାପରେ ସେ ଯିବ। ସେଠୁ ଆସିକି ଦୂତ
ଆରେ କାଳୀ କଣ କରିବ? ମୁଁ ସେ କଥା, ତମେ ତ ସବୁ କଥା କହୁଛ। କାଳୀକି ଯୋଉ ପାହାଡ଼ଟା ବାଜିବ, କାଳୀ ସେଠି କଣ କରିବ?